ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଭୟଙ୍କର ଖବର ଆସିଲା। ଯଦି ଆପଣଙ୍କର ଭୋଟର କାର୍ଡ ଅଛି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ବନ୍ଦ ହେବାକୁ ଯାଉଛି ଭୋଟର କାର୍ଡ, ଯାହାଦ୍ୱାରା ଆପଣ ଇଲେକ୍ସନ ବା ରାଜନୀତିରେ ଆପଣ ଭୋଟ ଦେଇପାରିବେନି। କାରଣ କେନ୍ଦ୍ର ସରକାର ଆଜି ହିଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଜାନୁଆରୀ 26 ପୂର୍ବରୁ ସରକାର ବହୁତ ବଡ଼ ଭୟଙ୍କର ଘୋଷଣା କରିଛନ୍ତି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ଆପଣଙ୍କର ଭୋଟର I card ଅଛି, ତାହେଲେ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଆମେ ବତେଇଦେବୁ ଭିଡ଼ିଓରେ କ'ଣ କ'ଣ ପ୍ରୋସେସ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଭୋଟର କାର୍ଡଟି ବନ୍ଦ ହେଇଯିବ। ମୋଦି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି। ଦେଖନ୍ତୁ, 2 ନମ୍ବର ସବୁଠୁ ବଡ଼ ଖୁସି ଖବର ଆସିଛି। ଯଦି ଆପଣଙ୍କର ପେ ଫୋନ, ଗୁଗଲ ପେ କି ATM କି ପେଟିଏମ୍ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଟଙ୍କା ଉଠେଇବାକୁ ବ୍ୟାଙ୍କରେ ବି ATM ରେ ଆପଣ ନମ୍ବର ଲଗାଇବାକୁ ପଡ଼ିବନି। କାରଣ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଅନଲାଇନ ଟ୍ରାଞ୍ଜାକ୍ସନ କମ୍ପାନୀ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଦେଖିବା ଦରକାର। କାରଣ ଆପଣ ଘଣ୍ଟା ଘଣ୍ଟା ଧରି ATM ରେ ଟଙ୍କା ଉଠେଇବା ପାଇଁ ହଇରାଣ ହେଉଛନ୍ତି, କାରଣ ମେଡିକାଲ ହଉ କି କୌଣସି ରିଜନ କାରଣରୁ ଆପଣଙ୍କର ପ୍ରୋବ୍ଲେମରେ ଟଙ୍କା ଉଠେଇ ପାରୁନାହାନ୍ତି। ସେଥିପାଇଁ ଆପଣ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ କ'ଣ ୟୁଜ୍ କରୁଛନ୍ତି, ଗୁଗଲ ପେ କି ପେଟିଏମ୍ କି ATM କି ପେ ଫୋନ୍, ଯାହାଦ୍ୱାରା ସରକାରଙ୍କର ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଭୟଙ୍କର ବା ଖୁସି ଖବର ଏଥିପାଇଁ କହିଲେ ମଧ୍ୟ, କାରଣ ପେଟ୍ରୋଲ ଡିଜେଲରେ ଆପଣ ତ ପରିଶାନି ଥିବେ। ଯଦି ଆପଣଙ୍କର ଗାଡ଼ି ମଟର ଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ପେଟ୍ରୋଲ ଡିଜେଲର କିଛି ଜରୁରୀ ଆବଶ୍ୟକତା ନାହିଁ, କାରଣ ବହୁତ କମ ଦାମରେ ଇଲେକ୍ଟ୍ରିକ କାର ସ୍କୁଟି ବା ଇଲେକ୍ଟ୍ରିକ ସ୍କୁଟି ମିଳୁଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ମାତ୍ର 25-30 ହଜାର ଭିତରେ ଗାଡ଼ି ଆଣିପାରିବେ। ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିଦେବେ, ଯାହାଦ୍ୱାରା ସବୁକିଛି ଭିଡ଼ିଓ ନୋଟିଫିକେସନ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ତ ପୁଣି ରିକ୍ୱେଷ୍ଟ କରିଦେବି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ କିଛି ଭିଡ଼ିଓରେ ଜାଣିପାରିବେ ସରକାରଙ୍କ ନୂଆ ନୂଆ ଭୟଙ୍କର ଖବର ବର୍ତ୍ତମାନ ସୁଦ୍ଧା ଯୋଉ ଆସିଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ବା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି କେନ୍ଦ୍ର ସରକାରଙ୍କ ପାଖରୁ। ଆପଣଙ୍କର ଭୋଟର I କାର୍ଡଟି ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣ କରିବାକୁ ପଡ଼ିବ ବହୁତ କିଛି କାମ, ଯାହାଦ୍ୱାରା ବର୍ତ୍ତମାନ କେନ୍ଦ୍ର ସରକାର ବିଲ୍ ମଧ୍ୟ ପାରିତ କରିଦେଇଛନ୍ତି, ଯାହା ବର୍ତ୍ତମାନ ଆପଣ ଜାଣିପାରିବେ। ଆପଣଙ୍କର ଭୋଟର କାର୍ଡ ଅଛି, ଯାହାଦ୍ୱାରା ବହୁତ ଆଗରୁ ଯଦି ଆପଣଙ୍କର ଭୋଟର କାର୍ଡଟି ଅଯୁକ୍ତ ବା ବନ୍ଦ ହୋଇଯାଏ, ତାହେଲେ ଆପଣ ଆଗକୁ ଆସୁଥିବା ଇଲେକ୍ସନରେ ଆପଣ ଭୋଟ ଦେଇପାରିବେ ନାହିଁ କି ଆପଣ କୌଣସି କାମରେ ମଧ୍ୟ କରିପାରିବେ ନାହିଁ। ସେ ନେଇକରି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କର ବହୁତ ବଡ଼ ଅପଡେଟଟି ଆସିଛି। ଦେଖନ୍ତୁ, ଆଧାର କାର୍ଡ ସହ ଭୋଟର କାର୍ଡକୁ ଆପଣଙ୍କୁ ଲିଙ୍କ କରିବା ପାଇଁ ଯୋଉ ଆଇନ ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଘୋଷଣା କରିଛି। ଆଧାର କାର୍ଡ ଭୋଟର କାର୍ଡ ସହ ଲିଙ୍କ କରିବାକୁ ରାଜି ହୋଇଛି ମନ୍ତ୍ରଣାଳୟ। କିନ୍ତୁ ନିର୍ବାଚନ କମିଶନର ପକ୍ଷରୁ ଯୋଉ ବର୍ତ୍ତମାନ ସୁଦ୍ଧା ଖବର ଆସିଛି, ସିଧାସଳଖ କେନ୍ଦ୍ର ସରକାରଙ୍କ ପାଖରୁ ଯୋଉ ଆସିଛି, ଆପଣ ପ୍ରଥମେ ତ ଭୋଟର କାର୍ଡ ବନେଇ ଦେଇଥିଲେ, ଯାହାଦ୍ୱାରା ଆପଣ ଆଧାର କାର୍ଡ ଲିଙ୍କ କରିନଥିଲେ। ଯାହାଦ୍ୱାରା ବର୍ତ୍ତମାନ ଆପଣ ଯଦି ଭୋଟର କାର୍ଡ ବନେଇଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଭୋଟର I କାର୍ଡଟି ବନ୍ଦ ହେଇଯିବ। ବର୍ତ୍ତମାନ ସରକାରଙ୍କର ବର୍ତ୍ତମାନ ଆଜି ହିଁ ଖବର ବର୍ତ୍ତମାନ ଆସିଛି, ଯାହାଦ୍ୱାରା କେନ୍ଦ୍ର ସରକାରକୁ ମଧ୍ୟ ତାଗିଦ କରିଛନ୍ତି। ସିଧାସଳଖ କହିବାକୁ ଗଲେ ଯେପରି କୌଣସି ବି କାହାର ଡାଟା ଚୋରି ନ হবে, କାରଣ ଆପଣ ଜାଣିପାରୁଥିବେ ଆଜିକାଲି ବହୁତ କିଛି ଡାଟା ଚୋରି ହେଉଛି, ଯାହାଦ୍ୱାରା ଗୁଗଲ ପେ, ପେ ଫୋନ, ATM ରୁ ଆପଣଙ୍କର ଟଙ୍କା ଗାୟବ ହେଇଯାଉଛି। ସେଥିପାଇଁ ଭୋଟର I card କି ଆଧାର କାର୍ଡର କୌଣସି ଲିଙ୍କ ସମୟରେ କିପରି ଯାହା କୌଣସି ବ୍ୟକ୍ତିର ଡାଟା କିପରି ନ ଚୋରି ହେବ, ସେ ନେଇକିରି କେନ୍ଦ୍ର ସରକାରକୁ ମଧ୍ୟ ତାଗିଦ କରାଯାଇଛି। ଯାହାଦ୍ୱାରା ବର୍ତ୍ତମାନ ଯଦି ଆପଣ ଆଧାର କାର୍ଡକୁ ଭୋଟର I କାର୍ଡରେ ଲିଙ୍କ କରିନାହାନ୍ତି, କରିଦିଅନ୍ତୁ। ଯଦି ଆପଣ କହିବେ, ଯଦି ଆମେ ଭିଡ଼ିଓ ବନେଇଦେବୁ ଆପଣ କିପରି ପ୍ରୋସେସ ବାଇ ପ୍ରୋସେସରେ ଭୋଟର କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିପାରିବେ। କାରଣ ବର୍ତ୍ତମାନ ହିଁ ଖବର ଆସିଛି ଯେ ଭୋଟର କାର୍ଡ ସହିତ ଆଧାର ମଧ୍ୟ ଲିଙ୍କ ହେଇଯିବ, ନହେଲେ ଆପଣଙ୍କର ଆଧାର କାର୍ଡ ଓ ଭୋଟର I କାର୍ଡଟି ବନ୍ଦ ହେଇଯିବ। ଯାହାଦ୍ୱାରା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେନ୍ଦ୍ର ସରକାର ଦେଶରେ ପରିବର୍ତ୍ତନ କରିବା ପାଇଁ ଯୋଉ ଦିନକୁ ଦିନ ଶକ୍ତ ନିୟମ କରୁଛନ୍ତି, ଆପଣ ସେଥିରେ କେତେ ଖୁସି ଅଛନ୍ତି? ନରେନ୍ଦ୍ର ମୋଦି ସରକାର ଦିନକୁ ଦିନ ବହୁତ ନିୟମ ଆଇନ ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ଆପଣ କେତେ ଖୁସି ଅଛି? ଆପଣ ଚାହିଁଲେ ଆପଣ ଫିଡବ୍ୟାକରେ ମଧ୍ୟ କମେଣ୍ଟରେ ଫିଡବ୍ୟାକ ଦେଇପାରିବେ, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କର ଏଇ ନିୟମରେ ଆପଣ ରାଜି ଅଛନ୍ତି କି ନାହିଁ, ଯାହାଦ୍ୱାରା ଦେଶର ସମସ୍ତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ଆପଣ ଯଦି ଗୁଗଲ ପେ କି ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, ଯାହାଦ୍ୱାରା ଗୁଗଲ ପେ କି ATM, Paytm ଆପଣ ବ୍ୟବହାର କରୁଛନ୍ତି, କିନ୍ତୁ ତାହେଲେ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଦେଇଛି ପେ ଫୋନ୍। ପେ ଫୋନ୍ ଯଦି ଆପଣ କମେଣ୍ଟ କରନ୍ତୁ, ଆପଣ ବର୍ତ୍ତମାନ ପେ ଫୋନ୍ ୟୁଜ୍ କରୁଛନ୍ତି କି ପେଟିଏମ୍ ୟୁଜ୍ କରୁଛନ୍ତି କି ଗୁଗଲ ପେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ପେ ଫୋନ୍ ବର୍ତ୍ତମାନ ବହୁତ ବଡ଼ ଫିଚର ଦେଇଛି ତାର ଗ୍ରାହକମାନଙ୍କ ପାଇଁ। ଦେଖନ୍ତୁ, digital payment platform PhonePe ଏକ ନୂଆ ୟୁନିକ୍ ଡିଜିଟାଲ ଲଞ୍ଚ କରିଛି, ସେହି ୟୁଜର୍ସ ମାନଙ୍କୁ ସାହାଯ୍ୟ କରିବେ ଯେଉଁମାନଙ୍କୁ କ୍ୟାସର ଆବଶ୍ୟକତା ରହୁଛି। ଆପଣ ଜାଣିପାରୁଥିବେ, ଫୋନ୍ ପେ ନ୍ୟୁ ଫିଚର ବର୍ତ୍ତମାନ ଅପଡେଟ୍ ଦେଇଛି। ଯଦି ଆପଣଙ୍କୁ କୌଣସି ରିଜନ କାରଣରୁ ଯଦି ଆପଣଙ୍କୁ ଟଙ୍କା କ୍ୟାସର ଜରୁରୀ ପଡ଼ିଲା, ATM ରେ ବହୁତ ନମ୍ବର ଲାଗିଛି ବା ବହୁ କୌଣସି କାରଣରୁ ATM ରେ ମଧ୍ୟ ଟଙ୍କା ନାହିଁ, ତାହେଲେ ଆପଣ ଫୋନ ପେ ସାହାଯ୍ୟ ମାଧ୍ୟମରେ ଟଙ୍କା ଉଠେଇ ପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଫୋନ ପେ ବହୁତ ବଡ଼ ଖୁସି ଖବର ଦେଇଛି। ଏବେ ଯେଉଁ ଗ୍ରାହକମାନଙ୍କୁ କ୍ୟାସ୍ ବା ଟଙ୍କାର ଆବଶ୍ୟକ ପଡ଼ିବ ଜରୁରୀକାଳୀନ ପାଇଁ, ସେମାନେ ଫୋନ ପେ ଆପ୍ ଷ୍ଟୋର ଟ୍ୟାବ୍ ଦ୍ୱାରା ପାଖ ଦୋକାନରେ ଉପଲବ୍ଧ ଫୋନ ପେ ଏଟିଏମ୍ ବିଷୟରେ ପତ୍ତା ଲଗାଇ ପାରିବେ। ଏଥିପାଇଁ କଷ୍ଟମରକୁ କିଛି କରିବାକୁ ପଡ଼େ ନାହିଁ। ଯେଉଁମାନେ ଫୋନ ପେ ବ୍ୟବହାର କରୁଛନ୍ତି, ସେମାନେ କେବଳ ଫୋନ ପେ ଆପ୍ ଖୋଲିବେ। ଆପଣ ଫୋନ ପେ ଯଦି ବ୍ୟବହାର କରୁଛନ୍ତି, ଫୋନ ପେ ଆପ୍ ଖୋଲିବେ। ଏହି ଆପ୍ରେ ଷ୍ଟୋର୍ସ ଅପସନକୁ ଯିବାକୁ ହେବ, ଯାହାଦ୍ୱାରା ଫୋନ ପେ ଏଟିଏମ୍ ଅପସନରେ କ୍ଲିକ୍ କରିବାକୁ ହେବ। ଏହାପରେ ୟୁଜରଙ୍କ ପାଖାପାଖି ଥିବା ଫୋନ ପେ ଏଟିଏମ୍ ଦେଖାଯିବ। ଦେଖନ୍ତୁ, ଫୋନ ପେ ମଧ୍ୟ ଏଟିଏମ୍ ଖୋଲିବା ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ। ଯଦି ଆପଣ ଫୋନ ପେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଯଦି ଜରୁରୀକାଳୀନ ଯଦି 1000 ଟଙ୍କାରୁ କମ୍ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଙ୍କରେ ଏଟିଏମ୍ରେ ନମ୍ବର ଲଗେଇକିରି 100ରୁ 200 ନମ୍ବର ଲଗେଇକିରି ଠିଆ ହେବା ବା ପଇସା ଉଠେଇବା ଅପେକ୍ଷା ଆପଣ ଫୋନ ପେ ଏଟିଏମ୍ ରୁ ଯାଇକିରି ଟଙ୍କା ଉଠେଇ ପାରିବେ। କାରଣ ବର୍ତ୍ତମାନ ପ୍ରଥମେ ତ ବଡ଼ ବଡ଼ ସହରରେ ଚାଲୁ କରାହେଇଛି, ଧୀରେ ଧୀରେ ଗାଁ ଗହଳିରେ ମଧ୍ୟ, ଗାଁ ଗଣ୍ଡାରେ ମଧ୍ୟ ସିଧାସଳଖ ଭାବେ ଫୋନ ପେ ଏଟିଏମ୍ ଚାଲୁ ହେଇଯିବ। ଯାହାଦ୍ୱାରା ଫୋନ ପେ ଯଦି ଆପଣ ବ୍ୟବହାର କରୁଛନ୍ତି, ତୁରନ୍ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କାରଣ ଫୋନ ପେ ଗ୍ରାହକ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି ଅନଲାଇନ ଟ୍ରାଞ୍ଜାକ୍ସନ ବିଷୟରେ। ଆପଣଙ୍କ ପାଖରେ ଗାଡ଼ି ଅଛି, ଯଦି ଆପଣ ପେଟ୍ରୋଲ ଡିଜେଲର ମହଙ୍ଗା ରେଟ୍କୁ ନେଇ ଡରି ଯାଇଛନ୍ତି, ତାହେଲେ ଆପଣ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକାଲ ସ୍କୁଟର ଭାରତରେ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ବହୁତ କମ ଦାମରେ ମିଳୁଛି। ଯାହା ଶୁଣିଲେ ଆପଣଙ୍କ ମଧ୍ୟ ବହୁତ ଖୁସି ହେଇଯିବେ, କାରଣ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଯୋଉ ପ୍ରକାର ମହଙ୍ଗା ହେଇ ଯାଉଛି, ଦେଶରେ ଗରିବ ସାଧାରଣ କିଷାନ ଭାଇ ତ ଉନ୍ନତି କରିବା ବହୁତ ଦୁଃଖର କଥା। କାରଣ ପେଟ୍ରୋଲ ଡିଜେଲ ପକେଇ ନିଜର ଗାଡ଼ିରେ ସିଧାସଳଖ କହିବାକୁ ଗଲେ ସମସ୍ତେ ବହୁତ ଦୁଃଖରେ ରହିପାରୁଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ ବହୁତ ବଡ଼ ସ୍କୁଟି ଲଞ୍ଚ କରାଯାଇଛି, ଯାହା ବର୍ତ୍ତମାନ ଇଲେକ୍ଟ୍ରିରେ ଚାଲିବ। ଆପଣଙ୍କୁ କୌଣସି ପେଟ୍ରୋଲ ଡିଜେଲ କିଛି ବି ପଡ଼ିବାକୁ ଦବାକୁ ପଡ଼ିବ ନାହିଁ। ଯାହାଦ୍ୱାରା ବର୍ତ୍ତମାନ ଆପଣ ଯଦି ଘଣ୍ଟାରେ 4 ଘଣ୍ଟା ଯଦି ଚାର୍ଜ କରିବେ, ତାହେଲେ ଆପଣଙ୍କୁ 120 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ସ୍କୁଟରରେ ଯିବେ, କାରଣ ଆଉ ପେଟ୍ରୋଲ ଡିଜେଲ ପକାଇବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଚାଇନାର ଦୁଇ ଚକିଆ ନିର୍ମାତା କମ୍ପାନୀ ଭାରତରେ ନୂଆ ଇଲେକ୍ଟ୍ରିକ ସ୍କୁଟର ଲଞ୍ଚ କରିଛି ଔରାକୁ, ଯାହା ଇଲେକ୍ଟ୍ରିକ ସ୍କୁଟର ଔରା, ଯାହା ବର୍ତ୍ତମାନ 2500 BLDC electric motor ବା 72V 40 AH electronic ବା data cable lithium ion battery ଦ୍ୱାରା ଏଇ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, 4 ଘଣ୍ଟା ସମୟ ଲାଗିଥାଏ। ଯଦି ଆପଣ ବ୍ୟାଟେରୀ ଯଦି ସ୍କୁଟର ଯଦି ଚାର୍ଜ କରିବେ, 4 ଘଣ୍ଟା ଆପଣଙ୍କୁ ସମୟ ଲାଗିଥାଏ, ଯାହାଦ୍ୱାରା ପ୍ରତ୍ୟେକ ଘଣ୍ଟାକୁ 60 କିଲୋମିଟର ବେଗରେ ଏଇ ସ୍କୁଟର ଦୌଡ଼ିଥାଏ, ଯାହାଦ୍ୱାରା ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର। ପେଟ୍ରୋଲ ଡିଜେଲଠୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ବି ସରକାର, କେନ୍ଦ୍ର ସରକାର କହିସାରିଲେଣି, 2030 ସୁଦ୍ଧା ସମସ୍ତ ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ। ଇଏ ଥିଲା କିଛି ସରକାରଙ୍କର ଭୟଙ୍କର ବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଆପଣଙ୍କର ସିଧାସଳଖ ଭୋଟର I କାର୍ଡକୁ ଆପଣ ଆଧାର କାର୍ଡ ସହିତ ଲିଙ୍କ କରିଦେବେ। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବତେଇଦେବି। ଆପଣ 10ରୁ 20 ଟଙ୍କା ମଧ୍ୟ ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ମଧ୍ୟ ଲିଙ୍କ କରିପାରିବେ। ଆପଣ କମେଣ୍ଟ ଯଦି କରିବେ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ସରକାରଙ୍କ ଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବ, କାରଣ ସମସ୍ତ ଓଡ଼ିଶାବାସୀଙ୍କର ଖୁସି ଆମେ ଦେଖିବାକୁ ଚାହୁଁଛୁ। କାରଣ ସମସ୍ତେ ରାଜନୀତିରେ ଭୋଟ ଦେବା ଦରକାର, କାରଣ କିଏ କିଛି ଛୁଟିଯିବା ରହିଯିବ, ଯାହାଦ୍ୱାରା ଜାଣିପାରିବେନି। ସରକାରଙ୍କ ପାଖରେ ପେଟ୍ରୋଲ ଡିଜେଲରୁ ଆପଣ ମୁକ୍ତି ପାଇବା ପାଇଁ ତ ବର୍ତ୍ତମାନ ଇଲେକ୍ଟ୍ରିକାଲ ସ୍କୁଟି ଆସି ସାରିଲାଣି। ବହୁତ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଓଡ଼ିଶାବାସୀଙ୍କୁ ସେୟାର କରିବେ। ଆପଣ ଭିଡ଼ିଓକୁ ଲାଇକ୍ କର କି ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରନ୍ତୁ। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକ୍ ଦେଖୁଥିଲେ ଫେସବୁକରେ ସେୟାର କରନ୍ତୁ। ଆପଣ ଯଦି ଇନଷ୍ଟାଗ୍ରାମ ଚଲାଉଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରନ୍ତୁ। ଓଡ଼ିଶାବାସୀକୁ ଜଣାଇ ଦିଅନ୍ତୁ, ସରକାରଙ୍କ ନୂଆ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି।